ଲଙ୍କା ଚପ୍ ବନେଇବା ପାଇଁ ଆମେ ଲଙ୍କା ନେଇଛେ, 1 କପ୍ ବେସନ ନେଇଛେ, ପାଣି ନେଇଛେ, ଛାଙ୍କିବା ପାଇଁ ରିଫାଇନ୍ ତେଲ ନେଇଛେ, 2ଟା ସିଝା ଆଳୁ ନେଇଛେ, ଗୋଟେରୁ ଅଧା ବିଲାତି ନେଇଛେ, ଗୋଟେ ବଡ଼ ପିଆଜ ନେଇଛେ, ମୁଁ ଚୁନ ଚୁନ କାଟି ଦେଇଛି, ଧନିଆ ପତ୍ର ଛୋଟ ଛୋଟ କଟା ହେଇଛି, ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଖାଇବା ସୋଡ଼ା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ବେସନ ନେବା। ଏବେ ଆମେ ଧନିଆ ପତ୍ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା, ଖାଇବା ସୋଡ଼ା। ଭଲ ଭାବରେ ତାକୁ ଗୋଳେଇ ନେବା। ତାକୁ ରଖିଦେବା। ଏବେ ମସଲା ବନାଇବା। ଏବେ ଆମ କଡ଼େଇ ଗରମ ହେଇଗଲାଣି। ଏବେ ତେଲ ଦେବା, 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ପିଆଜ ଛାଡ଼ିବା। ଭାଜି ନେବା। ମସଲାଟା ମୁଁ ପେଷ୍ଟ କରିନେଇଛି ସବୁ ମସଲା। ଏବେ ଆମେ ଆକୁ ଦେଇନେବା। ଏବେ ମସଲାଟା ହେଇଯାଇଛି। ମୁଁ ଆଳୁ ଗୁଡ଼ିକି ଖଣ୍ଡ କରିନେଇଛି। ଏବେ ଆଧିରେ ଆମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ଦେଇଦେବା, ଧନିଆ ପତ୍ର ଭଲ କରି ତାକୁ କଷି ନେବା। ଏବେ ଆମର ମସଲା ଆଳୁ ପ୍ରସ୍ତୁତ ହେଇସାରିଛି। ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ଲଙ୍କା ଗୁଡ଼ିକୁ ମଝିରୁ ଚିରି ନେବା, ତା ମଞ୍ଜି ସବୁ ଆମେ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ମଞ୍ଜି ଗୁଡ଼ା କାଢ଼ି ନେଇଛି। ଏବେ ଆମେ ତା ଦେହରେ ମସଲା ଦେବା। ଦେଖନ୍ତୁ, ସବୁ ମସଲା ମୁଁ ଦେଇ ନେଇଛି। ଏବେ ଆମେ ତାକୁ ଛାଙ୍କି ନେବା। ଏବେ ଆମ ତେଲ ଗରମ ହେଇଯାଇଛି। ଏବେ ଆମ ମସଲା ଦିଆ ଲଙ୍କାକୁ ବେସନରେ ଗୋଳେଇ ଛାଙ୍କିଦେବା। ଏବେ ଆମର ଏମିତି ବେସନରେ ଗୋଳାଇ ଗୋଟେ ଗୋଟେ କରି ଛାଡ଼ି ନେବା। ଏବେ ଆମ ଚପ୍ ଗୁଡ଼ିକ ସବୁ ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ବଳିଥିବା ଲଙ୍କା ଗୁଡ଼ିକୁ ଆମେ ଛାଣି ନେବା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମର ପ୍ରସ୍ତୁତ ହେଇଗଲା ଲଙ୍କା ଚପ୍।